ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବେନି ଗଜରାଜ, କମିବ ହାତୀ ମଣିଷ ଲଢ଼େଇ। ସରକାର ଆଣିବେ ସ୍ୱତନ୍ତ୍ର ନୀତି, ନିରାପଦ ସହାବସ୍ଥାନ ପାଇଁ ବାତାବରଣ ତିଆରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପୁଣି ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଅନିବାର୍ଯ୍ୟ କାରଣ ପାଇଁ ସ୍ଥଗିତ ନେଇ ବୋର୍ଡ ପକ୍ଷରୁ ସୂଚନା। ଅଗଷ୍ଟ 31ରେ ହେବାର ଥିଲା ଓଟିଇଟି। ଉପକୂଳରୁ ଉପାନ୍ତ, ଘରେ ଘରେ ଜ୍ୱର, ଥଣ୍ଡା, କାଶ। ବର୍ଷା ଋତୁରେ ଜଡ଼ସଡ଼ ସାରା ଓଡ଼ିଶା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସଂକ୍ରମଣର କାରଣ ସ୍ୱାଇନ୍ ଫ୍ଲୁର ସବ୍ ଭ୍ୟାରିଆଣ୍ଟ ଇନଫ୍ଲୁଏଞ୍ଜା ଏ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବି ବଦଳୁନି ପୋଲିସର ବ୍ୟବହାର। ଦିବ୍ୟାଙ୍ଗଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିବାକୁ ଧମକ ଅଭିଯୋଗ। ଫୋନ୍ କରିବାରୁ ରାଗିଗଲେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଧିକାରୀ, କାର୍ଯ୍ୟାନୁଷ୍ଠାନ ପାଇଁ ତେଜିଲା ଦାବି। ପାକିସ୍ତାନ ସହ ଖେଳାଯିବନି ଦ୍ୱିପାକ୍ଷିକ ସିରିଜ୍। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଅଂଶଗ୍ରହଣ ପାଇଁ ସରକାରଙ୍କ ଅନୁମୋଦନ। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ହାତୀ ପାଇଁ ଆସିବ ସ୍ୱତନ୍ତ୍ର ନୀତି, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଚନ୍ଦକା ଗୋଡ଼ିବାରିରେ ଏହି କର୍ମଶାଳାର ଆରମ୍ଭ ହୋଇଛି। ଏଠାରେ ହାତୀମାନଙ୍କର ଗବେଷଣା ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି କେନ୍ଦ୍ରର ନାଁ ରଖାଯାଇଛି ସେଣ୍ଟର ଫର୍ ସ୍ପିସିଜ୍ ସର୍ଭାଇଭାଲ। ତେବେ International Union for Conservation of Nature, ଭାରତୀୟ ବନ୍ୟଜନ୍ତୁ ଟ୍ରଷ୍ଟ ଏବଂ କଲମ୍ବସ୍ ଚିଡ଼ିଆଖାନାର ମିଳିତ ସହଯୋଗରେ ଏହି କେନ୍ଦ୍ର ଚାଲିବ। ଏସୀୟ ହାତୀଙ୍କର ରୋଗ ନିରାକରଣ ସହିତ ମଣିଷ ହାତୀଙ୍କ ଲଢ଼େଇରେ ରୋକ ପାଇଁ ଗବେଷଣା କରାଯିବ। ହାତୀଙ୍କର ସଂରକ୍ଷଣ ଏବଂ ଗବେଷଣା ପାଇଁ ଏହି କେନ୍ଦ୍ର ଖୋଲାଯାଇଛି। ସେପ୍ଟେମ୍ବର 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଚାଲିବ ଅଧିବେଶନ। ଏଫ୍ଏମ୍, ବଳଙ୍ଗା, ପଟାମୁଣ୍ଡେଇ ଆଉ ବରଗଡ଼ ଗାଇସିଲେଟ୍ ଛାତ୍ରୀ ପୋଡ଼ି ପ୍ରସଙ୍ଗକୁ ନେଇ କମ୍ପିବ ବିଧାନସଭା। ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ତେବେ କାହିଁକି ସରକାର ମୌସୁମୀ ଅଧିବେଶନ ଡାକୁ ନଥିଲେ ବୋଲି ପୂର୍ବରୁ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ବିଳମ୍ବରେ ହେଉ ପଛେ ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ଏଥର ବିଧାନସଭାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିପାରେ। ଅଗଷ୍ଟ 31 ତାରିଖରେ ହେବାକୁ ଥିବା ସ୍ପେଶାଲ ଓଟିଇଟିକୁ ସ୍ଥଗିତ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ ରଖାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଏହି ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପ୍ରଥମେ ସ୍ପେଶାଲ ଓଟିଇଟିକୁ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 31 ତାରିଖରେ ଏହି ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। 31 ତାରିଖରେ ଦୁଇଟି ସିଟିଂରେ ହୋଇଥାନ୍ତା ସ୍ପେଶାଲ ଓଟିଇଟି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ସ୍ପେଶାଲ ଓଟିଇଟି ପରୀକ୍ଷାକୁ ଗତ ମାସରେ ସ୍ଥଗିତ ରଖାଯାଇଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବୋର୍ଡ ଉପସଭାପତି ଏବଂ ଅଫିସର ଡାଟା ଏଣ୍ଟ୍ରି ଅପରେଟର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ଘଟଣାରେ ବସିଥିବା ଶୃଙ୍ଖଳା କମିଟି ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଆଇଡି କାର୍ଡ ନଥିଲେ କ୍ୟାମ୍ପସକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ସେହିଭଳି ସନ୍ଧ୍ୟା 5ଟା ପରେ କ୍ୟାମ୍ପସ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି କୁଳପତି କହିଛନ୍ତି। ଶୃଙ୍ଖଳା କମିଟି ବୈଠକ ପରେ 5 ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 24 ଘଣ୍ଟାରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଘଣ୍ଟାଏ କାଳ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ଏବଂ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଉପରେ ବୈଠକରେ ଆଲୋଚନା ହୋଇଛି। ଭଞ୍ଜ ବିହାରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ଛାତ୍ର ଅଣଛାତ୍ର ମୁହାଁମୁହିଁ ହେବା ପରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। କଟକରେ ପୂଜା ସମୟରେ ରାସ୍ତା ଅବରୋଧ କରି ତିଆରି ହେବ ନାହିଁ ପେଣ୍ଡାଲ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଆଜି ଏହା କହିଛନ୍ତି। ହାଇକୋର୍ଟ କହିଛନ୍ତି, ତୋରଣଗୁଡ଼ିକର ଉଚ୍ଚତା ଏବଂ ସୁରକ୍ଷାକୁ ନେଇ ପଦକ୍ଷେପ ନେବେ ଜିଲ୍ଲାପାଳ। ପୂଜାରେ ଶବ୍ଦ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କଲେ କୋର୍ଟ। ଶବ୍ଦ ପ୍ରଦୂଷଣ 65 ଡେସିବାଲ ମଧ୍ୟରେ ସୀମିତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାର୍ବଣ ସମୟରେ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ପାଇଁ ୱାଟକୋକୁ ନିର୍ଦ୍ଦେଶ ରହିଛି। ସେହିଭଳି ବିଷାକ୍ତ ଖାଦ୍ୟ ବିକ୍ରି ଉପରେ ମଧ୍ୟ ନଜର ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ଏନେଇ ସିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯଦି ଲୋକଙ୍କ ନଜରକୁ ଆସିବ, ତାହା ସେମାନେ କେମିତି ଜଣାଇବେ, ସେ ନେଇକି ବ୍ୟବସ୍ଥା ରଖିବା ପାଇଁ ସିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ତୋରଣ ନିର୍ମାଣ ପୂର୍ବରୁ ପୂଜା କମିଟିମାନଙ୍କଠାରୁ ତୋରଣର ଡ୍ରଇଂ ମଗାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ।
ହକ୍ ପାଇଁ ରଣହୁଙ୍କାର। All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଆଜି ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ହଜାର ହଜାର କର୍ମୀ ଆସି ନିଜ ଦାବି ଉପସ୍ଥାପନ କରିଛନ୍ତି। ଆଇସିଡିଏସ୍ ନାମ ଉଚ୍ଛେଦ କରିବା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ସରକାରୀ କର୍ମଚାରୀର ଘୋଷଣା କରାଯାଉ। ଅବସର ପରେ କର୍ମୀଙ୍କୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷର ଅବସରକାଳୀନ ଟଙ୍କା ପ୍ରଦାନ କରାଯାଉ। ଏଭଳି 11 ଦଫା ଦାବି ନେଇ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ସେମାନେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ହିନ୍ଦୀ ଟିଚର ପ୍ରୋଟେଷ୍ଟ। ସେପଟେ ମର୍ଯ୍ୟାଦା ପାଇଁ ଆନ୍ଦୋଳନ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ଆନ୍ଦୋଳନ କୌଣସି ଦରମା ବୃଦ୍ଧି ବା ଭତ୍ତା ପାଇଁ ନୁହେଁ, ବରଂ ମର୍ଯ୍ୟାଦା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ। ହାଇସ୍କୁଲ ଶିକ୍ଷକଙ୍କର ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ପ୍ରଚଳନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି। ଶିକ୍ଷାଗତ ଯୋଗ୍ୟତା, ଦରମା ଆଦି ସବୁକିଛି ସମାନ ଥିବାବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଳି ପଦୋନ୍ନତି ଏବଂ ଅନ୍ୟତ୍ର ବଦଳି ହେବାର ସୁଯୋଗ ଏହି ବର୍ଗ ପାଇଁ ନାହିଁ। ଦାବି ପୂରଣ ନ ହେବା ଯାଏଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ସଂଘ କହିଛି। ବରୀ ଅଞ୍ଚଳରେ ଦୁଃଖଦ ଘଟଣା। ଅନଲାଇନ୍ ଗେମ୍ ନେଲା ଆଉ ଏକ ଜୀବନ। ସର୍ବସ୍ୱ ହରାଇବା ପରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବକ। ବରୀ ଥାନା ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତ 10 ନମ୍ବର ୱାର୍ଡର କାଳନ୍ଦୀ ସାହୁଙ୍କର ଏକମାତ୍ର ପୁଅ ସୋମନାଥ ସାହୁ। ବୟସ ତାଙ୍କର 35 ବର୍ଷ। ଜୀବନ ସାରା ପରିଶ୍ରମ କରି ଗରିବ ସଂସାର ଚଳାଇବା ସହିତ ଯାହା ସଞ୍ଚୟ କରି ରଖୁଥିଲେ, ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱ ହରାଇଦେଲେ। ହାତ ଉଧାରି ମଧ୍ୟ ବଢ଼ିଯାଇଥିଲା। ଛୋଟ ଛୋଟ ପିଲା ସାଙ୍ଗକୁ ପରିବାର ଚିନ୍ତାରେ ମଧ୍ୟ ଭାଙ୍ଗି ପଡ଼ିଥିଲେ ସୋମନାଥ। ଶେଷରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଉ ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଗ୍ରୁପ୍ ଅଫ୍ ମିନିଷ୍ଟର ବା ମନ୍ତ୍ରୀ ଗୋଷ୍ଠୀ କେନ୍ଦ୍ର ସରକାରଙ୍କର ଦୁଇ ହାର ଜିଏସ୍ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ଜିଓଏମ୍ ଅଧ୍ୟକ୍ଷଙ୍କର କହିବା ଅନୁସାରେ, ଆମେ ଏହାକୁ ସୁପାରିଶ କରିଛୁ। ଏବେ ଜିଏସ୍ଟି କାଉନସିଲ୍ ଏହା ଉପରେ ନିଷ୍ପତ୍ତି ନେବେ। ଏହି ପ୍ରସ୍ତାବ ଜିଏସ୍ଟି ହାରକୁ ସରଳ କରି ଦୁଇଟି ପ୍ରମୁଖ ହାର ଆଧାରରେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଟିକସ ପ୍ରଣାଳୀକୁ ଅଧିକ ସ୍ୱଚ୍ଛ ଏବଂ ବ୍ୟବସାୟ ଅନୁକୂଳ କରିବ। ଏହାଦ୍ୱାରା ଉପଭୋକ୍ତା ଏବଂ ବ୍ୟବସାୟୀଙ୍କ ପାଇଁ ଟିକସ ଜଟିଳତା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଜିଏସ୍ଟି କାଉନସିଲ୍ ଏହା ଉପରେ ଶୀଘ୍ର ଆଲୋଚନା କରି ଅନ୍ତିମ ନିଷ୍ପତ୍ତି ନେବେ। ଦିନିକିଆ ଅଧିନାୟକ ଛାଡ଼ିବେ ରୋହିତ ଶର୍ମା, ଶ୍ରେୟସଙ୍କ ହାତରେ ରହିପାରେ ମଙ୍ଗ। ଟି-20 ଏବଂ ଟେଷ୍ଟ କ୍ରିକେଟକୁ ଅଲବିଦା କହିସାରିଥିବା ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକତ୍ୱ ପଦରୁ ମୁକ୍ତ କରିବାକୁ ଯୋଜନା କରୁଛି ବିସିସିଆଇ। ରୋହିତଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନିଯୁକ୍ତି ମିଳିପାରେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ରହିନଥିବା ବେଳେ ଆସନ୍ତା ଏସିଆ କପ୍ରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଗାମୀ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନଠାରୁ ଚିନ୍ତା କରୁଛି ବିସିସିଆଇ। 2027 ବିଶ୍ୱକପ୍ ସମୟରେ ରୋହିତ ଶର୍ମାଙ୍କୁ 39 ବର୍ଷ ହୋଇସାରିଥିବ। ତେଣୁ ତାଙ୍କ ସ୍ଥାନରେ ଶ୍ରେୟସଙ୍କ ଭଳି ଯୁବ ତଥା ଅଭିଜ୍ଞ ଅଧିନାୟକଙ୍କୁ ନିଯୁକ୍ତି ଦେଇପାରେ ବିସିସିଆଇ। ତେବେ ଆୟର ଗତ ଚାମ୍ପିୟନ୍ସ ଟ୍ରଫିରେ ଭାରତରେ ଟପ୍ ରନ୍ ସ୍କୋରର ଥିଲେ। ସେ ପାଞ୍ଚଟି ମ୍ୟାଚ୍ରୁ 243 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଆଇପିଏଲ୍ରେ ତାଙ୍କର ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସକୁ ଟ୍ରଫି ମିଳିଥିଲା। ତା ସହିତ ପଞ୍ଜାବ କିଙ୍ଗସ୍ ମଧ୍ୟ ରନର୍ସ ଅପ୍ ହୋଇଥିଲା। ଏ ଥିଲା ଆପଣଙ୍କ ପାଇଁ ଚୁଟକିରେ ବଡ଼ ଖବର। ନମସ୍କାର।